ହଉଛେ ମହାସପ୍ତମୀ ଆର୍ ସପ୍ତମୀରେ ମାଁ ସମଲେଇ ଭକ୍ତମାନଙ୍କୁ କାଳରାତ୍ରୀ ବେଶରେ ଦର୍ଶନ ଦେଇଛନ୍। ମାଁଙ୍କର୍ ଇ ବେଶ ଦର୍ଶନ କରବାର୍ ଲାଗି ମନ୍ଦିରରେ ଭକ୍ତଙ୍କର୍ ଭିଡ଼ ଲାଗିଛେ। ତ ମାଁଙ୍କର୍ ଇ କାଳରାତ୍ରୀ ବେଶକେ ନେଇକରି ଆସୁନ୍ ଦେଖମା ଆଜିର୍ ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ତୁମର ସପ୍ତମ ଦିନ ମା ଆଦିଶକ୍ତି କାଳୀ ରୂପରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ସେ ଗଧ ଉପରେ ବିରାଜମାନ ହେଇଛନ୍। ମା ଉଗ୍ର ହେଲେ ବି ସେ ଶାନ୍ତିମୟୀ। ତାନ୍ତ୍ରିକ ମତରେ ଯିଏ ମାନେ ପୂଜା କରୁଛନ୍, ଆଜି ଯଦି ମାଙ୍କର ଉପାସନା ରହିବେ, ସେମାନେ ସଫଳ ହେବେ। ଆଉ ଭକ୍ତମାନେ ମାଙ୍କର ଦର୍ଶନ ବହୁତ ଶାନ୍ତି ରୂପେ କରୁଛନ୍। ଆଜି କାଳରାତ୍ରି ଭେଷରେ ମା ସମଲେଶ୍ୱରୀ ଦର୍ଶନ ଦଉଛନ୍ ଭକ୍ତମାନଙ୍କୁ।
ହେଉଛେ ମାଙ୍କର ମହାସପ୍ତମୀ ପୂଜା। ଆଉ ଆମେ ତ ନବରାତ୍ର 9 ଦିନ ଯାକ ଦର୍ଶନ କରି ଆସୁଛୁ ମନ୍ଦିରକେ। ଆଜି ହଉଛେ ମାଙ୍କର ମହାସପ୍ତମୀ, କାଳରାତ୍ରି ବେଶରେ ମା ଦର୍ଶନ ଦଉଛନ୍। ଆଉ ଏନ୍ତା ଲାଗୁଛି ଯେ ମା ତାର୍ ମାନେ ପ୍ରତ୍ୟକ୍ଷ ଠିଆ ଉଠିଛନ୍ ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ ଭଳିଆ ମୋର୍ ଫିଲ୍ ହଉଛେ। ଆଉ ଆମେ ଦର୍ଶନ କରୁଛୁଁ, ବହୁତ ଖୁସି ଲାଗୁଛେ। ଆଉ ସମସ୍ତଙ୍କୁ କହେମି ଆଉ ଦର୍ଶନ କରି ଆସୁନ୍।
ମା ଭଗବାନ ସଂସାରର ଭଲ୍ କରୁନ୍, ମଙ୍ଗଳ କରୁନ୍, ହେଟା ଚାହେଁବି ନା ମୁଇଁ। ଆରୁ ଆମ୍କେ ବି ବହୁତ ଖୁସି ଲାଗୁଛେ ଦେଖିକରି। ଆରୁ ଆଜି ମହାଷ୍ଟମୀଟା ବୋଲିକରି ଆମେ ଆସିଛୁଁ ଦର୍ଶନ କରି। ଆଉ ମା ସମକର୍ ମଙ୍ଗଳ କରୁନ୍, ଇଟା ମୋର୍ କାମନା।
କାଳରାତ୍ର ଏଇଠି ବହୁତ ବଢ଼ିଆ ହେଉଛି। ମା ସମଲେଇଙ୍କର ଯାହା ଚାହିଁବ ତାହା ହେଇପାରୁଛି। ଆଉ ଏଠି ଆମର ହୋମ ଯଜ୍ଞ ହେଉଛି, କାହିଁ କାହିଁ ଦୁରିଆରୁ ଲୋକମାନେ ଆସୁଛେ ଆଉ ବହୁତ ବଢ଼ିଆ ହେଉଛି। 9 ଦିନରେ 9 ରୂପ ହେଉଛି ଆଉ ଦେଖିବାର୍ ଲାଗି ବହୁତ ଭିଡ଼ ବି ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି।
ଆଜି ହେଉଛି କାଳରାତ୍ରି ବେଶ। ଆଉ ଇ ଭେଷକେ ଆମେ ଦର୍ଶନ କଲେ ବହୁତ ସାହସ ଆଉ ବହୁତ ଶକ୍ତି ମିଲ୍ସି ବୋଲିକରି ଭାବନା ଅଛି। ଆଉ ଇ ଭେଷକେ ଦେଖିକିନା ବହୁତ ଖୁସି ମିଲ୍ସି ଆଉ ସମସ୍ତଙ୍କୁ ମାଁ ସମଲେଇ ଭଲସେ ରଖିଥାଉ।
ଆଜି ଏଇଟା ଅଶ୍ୱିନ ମାସ, ଆମର ମଫସଲି ଭାଷାରେ ଅଶ୍ୱିନ ଦଶରା ମାସକେ ଅଶ୍ୱିନ ମାସ ବୋଲିକରି କହେସନ୍। ଆର୍ ଅଶ୍ୱିନ ମାସରେ ମାଆଙ୍କର ପୂଜା ଅର୍ଦ୍ଧରାତ୍ରରେ ହେସି ଏ ମାସେ। ଆର୍ ଚୈତ୍ର ମାସରେ ମାଆଙ୍କର ପୂଜା ଦିନ 12ଟାରେ ଆରମ୍ଭ ହେସି। ଆରୁ ଦଶରା ମାସ ଆଜି ବଲାଙ୍ଗୀରବାସୀ ବହୁତ ଖୁସିରେ ଅଛନ୍। ବଲାଙ୍ଗୀର ସମଲେଇ ମନ୍ଦିର ପଞ୍ଚବାଦ୍ୟ ବାଜାରେ କମ୍ପମାନ ଉଠୁଛେ। ଆରୁ ମାଆଙ୍କର ଆଜି କାଳରାତ୍ରି ବେଶରେ ମା ଭକ୍ତମାନକେ ଦର୍ଶନ ଦଉଛନ୍। ଦର୍ଶନ ଦେବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଇଚ୍ଛା ମନସ୍କାମନା ପରିପୂର୍ଣ୍ଣ କରୁଛନ୍। ସେ ମା ଯୋଗଧାତ୍ରୀ ଆଦିଶକ୍ତି ମହାମାୟୀ କାଳରାତ୍ରି ମାହେଶ୍ୱରୀ ଅନ୍ନପୂର୍ଣ୍ଣା। ଆରୁ ଭକ୍ତମାନଙ୍କର ଇଚ୍ଛା ମନସ୍କାମନା ପରିପୂର୍ଣ୍ଣ କରି କରି ସମସ୍ତ ଭକ୍ତମାନକେ ଘଣ୍ଟକ ଘୋଡ଼ାଇ କରି ରଖିଛନ୍। ମନ୍ଦାର ଫୁଲର ମାଲ, ଦହନା ମାଲ, ଅରୁଆ ଚାଉଳର ଯନ୍ତରରେ ମା ଉଭା ହେଇକରି ଆଜି କାଳରାତ୍ରି ବେଶରେ ଭକ୍ତମାନକେ ଦର୍ଶନ ଦଉଛନ୍। ଜୟ ମା ସମଲେଇ।
ବଲାଙ୍ଗୀର ମା ସମଲେଇଙ୍କର ମନ୍ଦିରରେ ଆଜି ମହାସପ୍ତମୀ ପୂଜା ଚାଲିଛେ, ବଜା ବାଜୁଛେ, ସିଆଡ଼େ ପୂଜା ପାଠ ବହୁତ ଜୋରସୋରରେ ଚାଲିଛେ। ମା ଆଜିର ଦିନେ ଭକ୍ତମାନଙ୍କୁ କାଳରାତ୍ରି ବେଶରେ ଦର୍ଶନ ଦେଇଛନ୍ ଆଉ ମାଙ୍କର ବେଶକେ ଦର୍ଶନ କରବାର୍ ଲାଗି କାହିଁ କେତେ ଦୂର ଭକ୍ତମାନେ ଆସୁଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।